ବଳିଆ ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ହ୍ୟାଲୋ, ଆସେ, ମୁଁ ତତେ ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚେଇ ଦେବି।
ନାଇଁ, ମୁଁ ଏକା ଏକା ଚାଲିଯିବି। ତା ଛଡ଼ା ମୁଁ ଗାଁକୁ ଆସିଛି ବୋଲି ସେ ଜାଣିନାହାନ୍ତି। ଆଉ ସିଏ ମୋ ଫେରିବା ବାଟକୁ ଅନେଇ ବସିଥିବେ। ଆଉ ମୋର ଜଲ୍ଦି ଯିବାର ଅଛି, ଆଉ ମୁଁ ଚାଲିଯିବି।
ହ୍ୟାଲୋ, ମୋର ବି ଜଲ୍ଦି ଯିବାର ଅଛି। ହେଲେ କଣ କରିବି, ଏ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁ ଡାଳି ମୋର ଭାରି ପସନ୍ଦ। ତେଣୁକରି ଆଜି ରାତିଟା ଏଇଠି ରହିବି ଆଉ ଜାମୁ ଡାଳି ରସ ଖାଇବି।
ନା, ମୁଁ ଏକା ଏକା ଚାଲିଯିବି।
ହେଲେ ଏଇ, ଭୟ କରିବାର କିଛି ନାହିଁ, ମୁଁ ପରା ଅଛି। ଏଇ ଦେଖ, ସେଠି ଯୋଉ ଜାମୁ ଡାଳି ଗଛ ଦେଖାଯାଉଛି, ଆଜି ରାତିଟା ଆମେ ସାଙ୍ଗ ହେଇ ସେ ଗଛ ମୂଳେ ଶୋଇ ପଡ଼ିବା। ଏ ନା ଶଳା, ମୋର ଆଇଁଷିଆ ପ୍ରକୃତି ପ୍ରବଳ ଅଛି, ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ। ଏ ଶୁଣ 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 ଶୁଣ, ଆମେ ଗୋଟେ କାମ କରିବା, ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦବା ଆଉ କହିବା, ଏ ତୁ ଗାର ଡେଇଁବୁନି, ରହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ ନା, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇବୁ।
ତମେ ଏମିତି କଣ କହୁଛ? ମୁଁ ତମ ଭଉଣୀ ପରିକା। ସାକ୍ଷୀ ସବୁ ସେମାନେ ତମ ବିରୁଦ୍ଧରେ ଦେଲେ, ଏଥିରେ ମୋର ଭୁଲ କଣ ରହିଲା କହିଲ? ଦେଖ, I M ସରି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଆଉ ମୁଁ ଏକା ଏକା ଚାଲିଯିବି।
ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗି, ଏଟା ବାଘ ମହୁଲି ମତୁଆଲା ବାଘ।
ବାଘଠାରୁ ଅଧିକ ଭୟ କରାଉଛ ତମେ। ତମ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝି ସାରିଛି। You bastard!
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଏଇ, ତୁ ମତେ ବହୁତ ସୁନ୍ଦର ଲାଗିଲୁ ବୋଲି ମୁଁ ମୋ କେସଟା ତତେ ଦେଇଥିଲି ଲଢ଼ିବା ପାଇଁ। ଆଉ କେସ୍ ଅନୁସାରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଲୁ, ଆଉ ଶେଷରେ ମତେ ଆଜୀବନ ଜେଲ ଦଣ୍ଡ ବି ଦେଇଦେଲୁ। କିନ୍ତୁ ଏବେ ମୁଁ ଆଜାଦ ଆଜାଦ ମୁଁ। ଆଉ ଏବେ ତୋ ଠାରୁ ମୁଁ ସବୁ ବସୁଲ କରିବି।
ତମ ପ୍ରୋବ୍ଲେମଟା ମୁଁ ଠିକ ବୁଝି ସାରିଛି, କିନ୍ତୁ ତମର ମନେ ରଖିବା ଉଚିତ, ଏ ଗାଁ ହଉଛି ମୋର। ଏ ଗାଁ ସାରା ଲୋକଙ୍କୁ ମୁଁ ଯଦି ପାଟି କରି ଡାକିବି, ତାହେଲେ ତୋର ବଞ୍ଚିକି ଯିବାଟା ମୁସ୍କିଲ ହେଇଯିବ।
ଏଇ ପ୍ରଥମ ଦିନ କୋର୍ଟରେ ମୁଁ ତ ପଛ ପଟୁ ଦେଖିଲି, ଭାବିଲି ପଛଟା ଯଦି ବାରବାଟୀ ଷ୍ଟାଡିୟମ, ତାହେଲେ ତ ଆଗ ପଟୁ ମାରା। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଭିତରୁ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ।
ବନ୍ଦ କର କହୁଛି, ବନ୍ଦ କର ବେ।
କଲି ପରା।
ଆଉ ତା ନହେଲେ।
ଏଇ, ତା ନହେଲେ ତୁ ମୋର କଣ କରିବୁ ଲୋ? ଏଇ, ତୋର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଏଇ, ମୁଁ ଆଜି ତତେ ଏମିତି ଦଣ୍ଡ ଦେବି ଯେମିତିକି କୋର୍ଟରେ ଜଜ୍ ମତେ ଦେଇଥିଲେ। Order, order, order! Advocate Lijan Mister Balaram Maharana Araf ବଳିଆର କେସ୍ ହାତକୁ ନେଇ ହାରି ଯାଇଥିବାରୁ ଏ ବଳିଆ ତାକୁ ଘସାରି ଘସାରି ଦଳି ଚକଟି ଜାମୁ ଡାଳି ରସ ଖାଇଗଲା।
You bastard!
ତୋର ତ ସାହସ କମ ନୁହଁ, ତୁ ଏ ବଳିଆ ଉପରକୁ ହାତ ଉଠେଇଦେଲୁ। ନା, ଏ ସେ କୋର୍ଟ କଣ ଦଣ୍ଡ ଦବ, ମୁଁ ଦଣ୍ଡ ଦେବି। କେମିତି ଦଣ୍ଡ ଦେବି ଜାଣିଛୁ ନା? ଏ ସମସ୍ତଙ୍କର ମନ ଥିବ, ଆଜିକାଲି ସିନା ମସିନ୍ ବାହାରିଲାଣି, କିନ୍ତୁ ପୂର୍ବରୁ ଆମେ କୋଉଥିରେ ଧାନ କୁଟୁଥିଲେ? ଢେଙ୍କିରେ। ଢେଙ୍କି ଦେ ଦୁଲୁକେଇଲ ସମା କୁଟେ ଧାନ, ସମା କୁଟେ ଧାନ, ଅନ୍ତର କଲା କି ଯନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ନେଲା, ଏ ବଳିଆ ଠାରେ ତ ମନ ସମା କୁଟେ ଧାନ। ମୁଁ ମୋ କେସରେ ତତେ ଦେଇଥିଲି ଲଢ଼ିବା ପାଇଁ, ମୋ ଠାରୁ ଟଙ୍କା ବି ନେଲୁ, ଶେଷରେ ମତେ ଦଣ୍ଡ ବି ଦେଇଦେଲୁ। ତୁ ଜାମୁ ଡାଳି। କାହିଁକି ହଉଛ? ଏ ପାଇଁ କାହିଁକି ହଉଛୁ? ଆଉ ଯଦି ଜୀବନରେ ବଞ୍ଚି ରହିବୁ ତାହେଲେ ତ ଜାମୁ ଡାଳି ରସ ନିଶ୍ଚୟ ଖାଇବି। ବଳିଆ ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।
ତାକୁ କାବୁ କରିବାଟା ସହଜ ନଥିଲା ସାର୍, ତେଣୁ ବାଧ୍ୟ ହୋଇ ଗୁଳି କଲି। ହେଲେ ଲାଶ ମହାନଦୀର ଅକାତ ପାଣିରେ ଭାସି ଚାଲିଗଲା।
ଗୁଡ୍, ଭେରି ଗୁଡ୍, ଯାହା କରିଛ ଠିକ କରିଛ। କନଷ୍ଟେବଲ।
Yes sir.
ତମେ ଏଥର ଆସିପାର।
Yes sir.
ଏ ଝିଅ, ଆଉ ଡରିବାର କିଛି ନାହିଁ। ସେ ଆସାମୀଟା ମରିସାରିଛି। ଚାଲ, ମୁଁ ନେଇ ତମ ଘରେ ଛାଡ଼ି ଆସିବି। ଆରେ ଚାଲ କହୁଛି।
ତୁ କାନ୍ଦିବୁନୀ ରହିଲା ରାଣ, ତୁ କାନ୍ଦିବୁନୀ ରହିଲା ରାଣ, ତୁ କାନ୍ଦିବୁନୀ ରହିଲା ରାଣ।
ସ୍ୱାଧୀନତା ଦେଇ ମୋ ଜୀବନରେ ବହୁତ ବଡ଼ ଭୁଲ କରିଥିଲି। ଆରେ ପୁଅ ମୋର ଏକୋଇର ବାଳା ବିଶିକେଶନ କଲି, ମୁଁ ତାର ସବୁ ଦିଗକୁ ହସି ହସି ପୂରଣ କଲି। କଣ କଲା, କଣ କଲା ସେ? ମଣିଷ ମାରି ନିଶା ଖାଇ ବେଶ୍ୟାବୃତ୍ତି କରି ଜେଲ ଚାଲିଗଲା। ଆଉ ତୁ ଅଲି ଅଲି ରାଜଦେବ ସାଜି ନିଶାଗ୍ରସ୍ତ ହୋଇ ମାନ ସମ୍ମାନ ଇଜ୍ଜତକୁ ଭୁଲିଗଲୁ। ଛି ଛି ଛି।
ରଖ ତମର ଛି ଛି ଛି। ଆଚ୍ଛା ବାପା, ବାପା କାହାକୁ କୁହାଯାଏ ତମେ କହିପାରିବ? କୋଉ ଜନ୍ମରେ କି ପାପ କରିଥିଲ କହିଜାଣି ଏଇ ପରିଣତି ବୟସରେ ବିକଳାଙ୍ଗ ହେଇ ଜୀବନ ବିତାଉଛ। ଏଇ ଧନ ସମ୍ପତ୍ତି ଆମ ନାଁରେ କରିବା ପରିବର୍ତ୍ତେ ଏମିତି ଗୋଟେ ଲୋକ ନାଁରେ କଲ, ନା ତାର ଯୋଗ୍ୟତା ଅଛି ନା ତାର ଗାରିମା ଅଛି। ଯିଏ ଘରର ଚାକର ସିଏ ଆଜି ଏ ଘରର ମାଲିକ। ଆଉ ଜଣେ।
ଆରେ ମାଳତୀ ହଉଛି ମୋ ସମୁଦୁଣୀ, ମୋ ବଡ ଭାଇର ଶାଶୁ, ତା ଧର୍ମପତ୍ନୀର ବୋହୂ।
ଏ ବାପା, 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 ପ୍ଲିଜ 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 ନା, ଆଉ ଥରେ କୁହ, ପ୍ଲିଜ ଆଉ ଥରେ କୁହ ନା।
ବୁଝିପାରୁନୁ?
କାହିଁ, ମୋ ଭାଇ ତ କେବେ ତାକୁ ସ୍ତ୍ରୀ ଭାବେ ଗ୍ରହଣ କରିନି। କଣ ତମ ମନକୁ?
ଆଇ, ଏ ଘରେ ତମର ଇଚ୍ଛା ଅନିଚ୍ଛା ଚଳିବନି। ଯଦି ଏ ଘରେ ରହିବାକୁ ଇଚ୍ଛା ଅଛି, ତାହେଲେ ମୋ ପୁଅ ଚାନ୍ଦ ଆଉ ସମୁଦ୍ର କଥା ମାନି ବାଧ୍ୟ ରହିବା ପାଇଁ ବାଧ୍ୟ। ହଁ, ଆଉ ଗୋଟେ କଥା ଶୁଣୁ, ମୋର ସବୁ ସମ୍ପତ୍ତି ମୁଁ ତାଙ୍କ ଦୁଇ ଜଣ ନାଁରେ କରିଦେଇଛି। କେବଳ ଏତିକି ଦୟା ଲାଗୁଛି ତୁ ମୋ ରକ୍ତର ସନ୍ତାନ ବୋଲି।
ମୋ ଉପରେ ଦୟା ଦେଖେଇବା କିଛି ବି ଦରକାର ନାହିଁ। ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି ବାପା, ଯଦି ମୋ ସମ୍ମାନ ଉପରେ ଟିକିଏ ବି ଛିଟା ପଡେ ତାହେଲେ ମୁଁ ଭୁଲିଯିବି ତମେ ମୋ ବୋପା ବୋଲି।
କଣ କରିବୁ ତୁ?
ଦେଖିବ।
ହଁ, କଣ କରିବୁ?
ଦେଖିବ।
ହଁ।
ଏ, ତମେ ମୋ ସମ୍ପତ୍ତି ଅନ୍ୟକୁ ଦାନ କରିଦେଲନି ଯେ ମତେ ଝିଅରୁ ଗୋଟେ ଚଣ୍ଡାଳୁଣୀ ସଜେଇଦେଲ। ତମେ ମଲେ କି ବଞ୍ଚିଲେ ମୋର କିଛି ଯାଏ ଆସ ନାହିଁ, କାହିଁକି ନା ତମେ ଦରିଦ୍ର ହେଇଯାଇଛ ଆଉ ମତେ ବି ଦରିଦ୍ର କରିସାରିଛ। କଣ କହୁଥିଲ? କଣ କରିବି, କଣ କରିବି ମୁଁ? ଦେଖିବ ପରା କଣ କରିବି।
ତମେ ଭୁଲି ଯାଉଛ ଇଏ ହଉଛନ୍ତି ତମ ବାପା।
ଆଉ ତମେ ଭୁଲି ଯାଉଛ ତମ ଔକାତଟା କଣ। You bloody rascal.
ମୋର ଭୁଲ ହେଇଗଲା ରେ ମା, ମୋର ଭୁଲ ହେଇଗଲା। ହେଲେ ମା, ତୋ ଜ୍ୱାଇଁ ବାବୁକୁ କିଛି କହନି। ଏ ମା, ଏ ପିଲାଦିନେ ତୁ ଏଡ଼େ ବକଟେ ହୋଇଥାଉ, ଭାରି ଅଝଟ କରୁଥାଉ, ଆଉ ତୋ ଅଝଟ ସହି ନପାରି ତୋ ମାଟା ତୋତେ ଅନେକ ପିଟୁଥିଲା। ଆଉ ମୁଁ ତୋ ମା ସହିତ ପ୍ରତିବାଦ କରି ଝଗଡ଼ା କଲି ଆଉ ତା ସହିତ କଥାବାର୍ତ୍ତା ବି ବନ୍ଦ କରିଦେଇଥିଲି। ହେଲେ ଆଜି ତୁ ତୋ ବାପାକୁ
ଲୁହ। ସାରା ଜୀବନ ଏମିତି ଆଖିରୁ ଲୁହ ଗଡ଼େଇବ, ହେଲେ ତମ ପାପର ପ୍ରାୟଶ୍ଚିତ କେବେ ହବନି, କେବେ ନୁହେଁ।
ପ୍ଲିଜ ମାନସୀ, ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ବାପା, ଆପଣ ଏଠୁ ଚାଲିଯାଆନ୍ତୁ, ବାପା, ଚାଲିଯାଆନ୍ତୁ। ପାପ, ପୁଣ୍ୟ, ଧର୍ମ, ଅଧର୍ମ ମୋ ମତରେ ତମଠୁ ଅଧିକ ସେ ଜାଣିଛନ୍ତି, ଯିଏ ତମକୁ ଏ ଦୁନିଆ ଆଗରେ ଠିଆ କରିଛନ୍ତି, ଯିଏ ତମକୁ ଆଧୁନିକତାର ଦୌଡ଼ରେ ଜିତେଇବା ପାଇଁ ନିଜେ ବିକଳାଙ୍ଗର ଶିକାର ହେଇଛନ୍ତି। ସେ ସବୁକୁ ଭୁଲି ତମେ ପୁଣି ତାଙ୍କୁ।
ଆଚ୍ଛା, ତମେ କେବେଠୁ ଭାଷଣ ଦେବା ଆରମ୍ଭ?
ଆଉ
ତମେ ଯାହା ବି ସବୁ କରିଗଲେ ସବୁ ଭୁଲ।
ଭୁଲ ଠିକର ମାପକାଠି ଧରି ଜଜମେଣ୍ଟ କରିବା ପାଇଁ ତମର ସାହସ ହେଲା କେମିତି?
ଆରେ କିଏ ସାହସ ଦବ କିଏ? ନିଜ ସ୍ତ୍ରୀକୁ ଅବାଟରୁ ବାଟକୁ ଆଣିବା ପାଇଁ ଗୋଟେ ସ୍ୱାମୀ ହିସାବରେ ଏଇଟା ହଉଛି ମୋର କର୍ତ୍ତବ୍ୟ।
ପ୍ଲିଜ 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 ପ୍ଲିଜ, ଆଉ ଥରେ କୁହ, ପ୍ଲିଜ, ଆଉ ଥରେ କୁହ, କୁହ, କୁହ।
ଥରେ ନୁହେଁ, 100 ଥର କହିବି, ହଜାର ଥର କହିବି, ନିଜ ସ୍ତ୍ରୀକୁ ଅବାଟରୁ ବାଟକୁ ଆଣିବା ପାଇଁ ଏଇଟା ହଉଛି ମୋର କର୍ତ୍ତବ୍ୟ।
ତାହେଲେ ତମେ ମୋ ସ୍ୱାମୀ ରୂପେ ଗ୍ରହଣ କରିସାରିଲଣି ନିଜକୁ?
ଏ ମାନସୀ, ବେଦିରେ ବସି ମୁଁ ମ୍ୟାରେଜ କରିଛି, କୋର୍ଟ ବି ସାକ୍ଷୀ ଅଛି।
ହଁ ହଁ,
ତେଣୁ ମୁଁ ତମ ସ୍ୱାମୀ ଆଉ ତମେ ହଉଛ ମୋ ସ୍ତ୍ରୀ।
ବେଦୀରେ ବସି ବିବାହ କରିଛି ସତ, କୋର୍ଟରେ ସାକ୍ଷୀ ଦେଇଛି ସତ, ହେଲେ ତମେ ଭଲେ ବୁଝି ଭୁଲି ଯାଇଛ ମାଇ ଡିଅର ହଜବେଣ୍ଡ। ତମ ଘର ନିଲାମ ହବା ଆଗରୁ ମୁଁ କିଛି ଅର୍ଥ ଦାନ କରି ତମ ହାତ ଧରି ତମକୁ ମୋ ଘରକୁ ଆଣିଥିଲି, ଏମିତି ସ୍ୱାମୀ ବଣିଆ ଦେଖିବାକୁ ନୁହେଁ।
ତାହେଲେ ମୁଁ କିଏ? ମୋ ପରିଚୟ କଣ?
ତମେ ହଉଛ ମୋ ରକ୍ଷକ। ଏଇ ଧନ ସମ୍ପତ୍ତିକି ରକ୍ଷା କରିବା ତମେ ହଉଛ ଗୋଟେ caretaker, just like a dog.
Manasi, ତା ମାନେ ମୁଁ ତମ କୁକୁର?
ମଣିଷ ହବାର ଯୋଗ୍ୟତା ବି ତମର ନାହିଁ।
ମାନସୀ,
ତମର ଏତେ ସାହସ, ତମେ ପୁଣି ମାନସୀ ଉପରକୁ ହାତ ଉଠେଇଦବ? You bloody bastard! ଏ, ତୁ ବୋଧେ ଭୁଲି ଯାଇଛୁ ନିଜକୁ ରକ୍ଷକ ଭାବେ ମତେ ବିକ୍ରି କରିଦେଇଛୁ। ମୋ ଇଚ୍ଛା ଯାହା ହବ ମୋର ସେୟା କରିବି, ଆଉ ସେଇଥିପାଇଁ ମୁଁ ତୋ ହାତ ଧରି ଏ ଘରକୁ ତତେ ନେଇ ଆସିଥିଲି।
ତା ମାନେ ମତେ ମାରିବ?
ହଁ, ମାରିବି। ମୋ ମନ ଯାହା କହିବ ମୁଁ ତାହା କରିବି, କାହିଁକି ନା ତୁ ନିଜକୁ ମତେ କ୍ରୀତଦାସ ଭାବେ ବିକ୍ରି କରିଦେଇଛୁ। ଆଉ ସେଇଥିପାଇଁ ତ ତୋ ଭଉଣୀର ନଙ୍ଗଳା ଭିଡ଼ିଓ ଗ୍ରାଣ୍ଡ ହୋଟେଲରୁ ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି।
ଭୁଲ ହେଇଗଲା ମାନସୀ, ଭୁଲ ହେଇଗଲା ମୋର।
ଓକେ ଓକେ,
ମ୍ୟାଡାମ, ସତ କହୁଛି ମ୍ୟାଡାମ, ଆଉ କେବେ ବି ତମ କଥାରେ ମୁଁ ହସ୍ତକ୍ଷେପ କରିବିନି। ଭାବିଥିଲି ଏତେ ଦିନ ପରେ ତମେ ବଦଳି ଯାଇଛ, ମୋ ସ୍ତ୍ରୀ ହେଇଯାଇଛ, ସୁଖରେ ସଂସାର କରିବା। ହେଲେ ମୁଁ ଭୁଲି ଯାଇଥିଲି ମୁଁ ଗୋଟେ କ୍ରୀତଦାସ, ମୁଁ ଗୋଟେ ସ୍ତ୍ରୀ ବୋଲକରା, ମୁଁ ଗୋଟେ କୁକୁର, କୁକୁର ମୁଁ।
ହଉ ହଉ, ଏତେ ଇମୋସନାଲ ଡ୍ରାମା କରନା। କାହିଁକି ତୋ ଆଖିରୁ ଲୁହ ଦେଖିଲେ ମୁଁ ଜମା ସହିପାରିବିନି, କାହିଁକି ନା ମୁଁ ଭଲ ପାଉଥିବା ଲୋକଙ୍କ ଆଖିରୁ ମୁଁ ଜମା ଲୁହ ଦେଖିପାରେ ନା କି କଥା ଶୁଣିପାରେ ନା। ଓ ମାଇ ଗଡ୍, କି ଲୁହ! ଆଚ୍ଛା, ମୋ ପାଇଁ ଆଣିଛୁ? ଆରେ, ମୋ ପାଇଁ ଆଣିଛୁ? ଆରେ, ମୁଁ ପରା ପଚାରୁଛି, ମୋ ପାଇଁ ଆଣିଛୁ ନା ନାଇଁ ବେ?
ଭୁଲି ଯାଇଛି ମ୍ୟାଡାମ।
କଣ ହେଲା? ଏଇ ମାନସୀର ଜିନିଷ ଆଣିବା ପାଇଁ ଭୁଲି ଯାଇଛୁ? You rascal! କୁକୁର ତୁ, ସାରା ଜୀବନ ପାଇଁ ଯେମିତି ମନ ରହେ ଏମିତି କୁକୁର ହିଁ ରହିବ, କୁକୁର।
ମାଉସୀ,